ସାଙ୍ଗମାନେ ଦେଖନ୍ତୁ, ସେଣ୍ଟ୍ରାଲ ବ୍ୟାଙ୍କ ଅଫ୍ ଇଣ୍ଡିଆ ବା ସିବିଆଇ ତରଫରୁ ନୂଆ ନିଯୁକ୍ତିଟି ଆସିଛି ଏବଂ ଟୋଟାଲ୍ ପୋଷ୍ଟ ରହୁଛି 484ଟି ପଦବୀ ଖାଲି ରହୁଛି ଏବଂ ଏହାକୁ ଓଡ଼ିଶାର ସମସ୍ତେ ଆବେଦନ କରିପାରିବେ। ମାନେ ଦେଖନ୍ତୁ, ଏହି ଜବ୍ଟିକୁ ଓଡ଼ିଶାର ସବୁ ଜିଲ୍ଲାର ପ୍ରାର୍ଥୀମାନେ, ଉଭୟ ପୁରୁଷ ଏବଂ ମହିଳାମାନେ ଆବେଦନ କରିପାରିବେ। ଶିକ୍ଷାଗତ ଯୋଗ୍ୟତା ଦେଖନ୍ତୁ, ଆପଣ ଯଦି ଦଶମ ପାସ୍ କରିଛନ୍ତି କିମ୍ବା ଅଷ୍ଟମ ପାସ୍ କରିଛନ୍ତି, ତାହେଲେ ଏହି ଜବ୍ଟିକୁ ଆବେଦନ କରିପାରିବେ। ଏହି ଜବ୍ ବିଷୟରେ ଫୁଲ୍ ନୋଟିଫିକେସନ୍ ପାଇବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଷ୍ଟେପ୍ ବାଇ ଷ୍ଟେପ୍ ଇନଫର୍ମେସନ୍ଟି ପାଇପାରିବେ। ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ କରିବା ସହିତ ନୂଆ ନୂଆ ଜବ୍ ନୋଟିଫିକେସନ୍ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ବଟନକୁ ନିହାତି ଭାବରେ ଦବାଇ ରଖନ୍ତୁ। ଦେଖନ୍ତୁ, ଏହି ଜବ୍ର ଅର୍ଗାନାଇଜେସନ୍ ନାଁ ରହୁଛି ସେଣ୍ଟ୍ରାଲ ବ୍ୟାଙ୍କ ଅଫ୍ ଇଣ୍ଡିଆ ବା ସିବିଆଇ ତରଫରୁ ଏହି ନିଯୁକ୍ତିର ନୋଟିଫିକେସନ୍ଟି ଆସିଛି ଏବଂ ଟୋଟାଲ୍ ପୋଷ୍ଟ ରହୁଛି 82ଟି ପଦବୀ ଖାଲି ରହୁଛି ଏବଂ ଜେଣ୍ଡର ଦେଖନ୍ତୁ, ଉଭୟ ପୁରୁଷ ଏବଂ ମହିଳାମାନେ ଆବେଦନ କରିପାରିବେ। ତାପରେ ରହୁଛି ଆପ୍ଲାଏ ମୋଡ଼୍। ଏହି ଜବ୍ଟିକୁ ଅଫଲାଇନ୍ ସାହାଯ୍ୟରେ, ପୋଷ୍ଟ ଅଫିସ୍ ସାହାଯ୍ୟରେ ଆପଣମାନେ ଆବେଦନ କରିପାରିବେ। ପୋଷ୍ଟର ନାଁ ରହୁଛି ସଫାଇ କର୍ମଚାରୀ। ତାପରେ ରହୁଛି ସବ୍ ଷ୍ଟାଫ୍। ଦେଖନ୍ତୁ, ହାଉ can apply? ଏହି ଜବ୍ଟିକୁ ଓଡ଼ିଶାର ଅଲ୍ ଡିଷ୍ଟ୍ରିକ୍ଟ କ୍ୟାଣ୍ଡିଡେଟ୍, ଓଡ଼ିଶାର ସବୁ ଜିଲ୍ଲାର ପ୍ରାର୍ଥୀମାନେ ଆବେଦନ କରିପାରିବେ ଏବଂ ଜବ୍ର ଲୋକେସନ୍ ଦେଖନ୍ତୁ, ଆପଣମାନେ ଏହି ଜବ୍ଟିକୁ ଓଡ଼ିଶା ମଧ୍ୟରେ ହିଁ ପାଇପାରିବେ। ତାପରେ ରହୁଛି ସାଲେରୀ। ଦେଖନ୍ତୁ, ଆପଣମାନେ 10,000ରୁ ଆରମ୍ଭ କରି 30,000 ପର୍ଯ୍ୟନ୍ତ ପର୍ ମନ୍ଥ ପାଇପାରିବେ ଏବଂ ଜବ୍ ଟାଇପ୍ ରହୁଛି ପରମାନେଣ୍ଟ। ତାପରେ ରହୁଛି ଏଜ୍ ଲିମିଟ୍। ଦେଖନ୍ତୁ, ଆପଣମାନଙ୍କୁ ମିନିମମ୍ ଏଜ୍ ଦେଖନ୍ତୁ 18 ବର୍ଷ ନିହାତି ହେଉଥିବା ଆବଶ୍ୟକ ଏବଂ ମ୍ୟାକ୍ସିମମ୍ ଯଦି 26 ବର୍ଷ ପର୍ଯ୍ୟନ୍ତ ହେଇଯାଉଛି, ତାହେଲେ ଏହି ଜବ୍ଟିକୁ ଆପଣମାନେ ନିହାତି ଭାବରେ ଆବେଦନ କରିପାରିବେ। ତାପରେ ରହୁଛି ଏଜୁକେସନ୍ ଆଣ୍ଡ କ୍ୱାଲିଫିକେସନ୍। ଦେଖନ୍ତୁ, ଆପଣମାନଙ୍କୁ ମିନିମମ୍ ଅଷ୍ଟମ ପାସ୍ କରିଥିବା ନିହାତି ଆବଶ୍ୟକ। ତାହେଲେ ଯଦି ଆପଣମାନେ ଅଷ୍ଟମ ପାସ୍ କରିଛନ୍ତି, ନିହାତି ଭାବରେ ଏହି ଜବ୍ଟିକୁ ଆବେଦନ କରିପାରିବେ। ଇମ୍ପୋର୍ଟାଣ୍ଟ ଡେଟ୍ ଦେଖନ୍ତୁ, ଏହି ଜବ୍ର ଷ୍ଟାର୍ଟ ଡେଟ୍ ରହୁଛି 20 ଡିସେମ୍ବର 2023ରୁ ଏହି ଜବ୍ଟି ଷ୍ଟାର୍ଟ ହେଇଯାଉଛି ଏବଂ ଲାଷ୍ଟ ଡେଟ୍ ରହୁଛି 9 ଜାନୁଆରୀ 2024 ପର୍ଯ୍ୟନ୍ତ। ଯେତେ ଶୀଘ୍ର ହେବ ଏହି ଜବ୍ଟିକୁ ଆପଣମାନେ ଯଦି ଇଲିଜିବିଲିଟି ହେଇଯାଉଛନ୍ତି, ତାହେଲେ ନିହାତି ଭାବରେ ଆବେଦନ କରିନିଅନ୍ତୁ କିମ୍ବା ଇଚ୍ଛୁକ ଅଛନ୍ତି, ତେବେ ନିହାତି ଭାବରେ ଆବେଦନ କରିନିଅନ୍ତୁ। ତାପରେ ରହୁଛି ଇମ୍ପୋର୍ଟାଣ୍ଟ ଲିଙ୍କ୍। ଦେଖନ୍ତୁ, ଡାଉନଲୋଡ଼ ପିଡିଏଫ୍ରେ କ୍ଲିକ୍ କରି ଆପଣମାନେ ଏହି ଜବ୍ର ପିଡିଏଫ୍ଟିକୁ ଡାଉନଲୋଡ଼ କରିପାରିବେ କିମ୍ବା ଅଫିସିଆଲ୍ ୱେବସାଇଟ୍ centralbankofindia.co.inରେ ଆପଣମାନେ କ୍ଲିକ୍ କରି ଫୁଲ୍ ନୋଟିଫିକେସନ୍ଟି ପାଇପାରିବେ କିମ୍ବା ଆମ ଡିସ୍କ୍ରିପ୍ସନ୍ରେ ମଧ୍ୟ ଲିଙ୍କ୍ ଅଛି, ଆପଣମାନେ କ୍ଲିକ୍ କରି ଫୁଲ୍ ନୋଟିଫିକେସନ୍ଟି ପାଇପାରିବେ।